ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ତେଣୁ ବାଧ୍ୟ ହୋଇ ଲୋକେ 2 କିଲୋମିଟର ଦୂରରେ ଥିବା ନଈକୁ ଯାଇ ବାଲିରେ ଚୁଆ କରି ପାଣି ଆଣୁଛନ୍ତି।
ହାତରେ ବାଲ୍ଟି, ମୁଣ୍ଡରେ ଗରା, ସକାଳ ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ ବରକାନୀ ଗାଁର। ଏଠାରେ ବସବାସ କରୁଥିବା 1200 ଲୋକଙ୍କ ପାଇଁ ଖରାଦିନ ସତେ ଯେମିତି ଅଭିଶାପ ପାଲଟିଛି। ଗାଁରେ ଥିବା ଚାରୋଟି ନଳକୂପରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏରୁ ଦୂଷିତ ପାଣି ବାହାରୁଛି। ତେଣୁ ବାଧ୍ୟ ହୋଇ ଗାଁରୁ 2 କିଲୋମିଟର ଦୂରରେ ଥିବା ନଈଚୁଆ ଉପରେ ନିର୍ଭର କରୁଛନ୍ତି ଗାଁ ମହିଳା।
କେତେ ଦିନ ମୁଇଁ ବୁଢ଼ୀ ହେଇ ମରିଗନି, ଏତ୍କି ଦିନ ହେଲା। ଇ ବୟସ ମୁଇଁ ଯଦି ବି ନନ୍ଦୀର ପାଏନ୍ ଗୁଡ଼ି ନି କରି ଖାଉଛେଁ, ହେଁ, ଗାଁ ଥି କରିକି ନେଇ ଥି କରି ଆଜ୍ଞା କାଁ ଲାଭ ଇଟା ଆମକେ ମିଲୁଛି? ସବୁ ଗାଁକେ ସପ୍ଲାଇ ହେଇ ସାରଲା, ପାଏନ୍ ସପ୍ଲାଇ ହେଇ ସାରଲା, ଘରୁ ଭଟାକେ ନାଇଁ ବାହାରି ପାରବା। ବରକାନୀ ଗାଁ ତି ଏକା ଏତେ କିଲି ବିଲି ଆମେ ପାଏନ୍ କେନ୍ ନଉଛୁ ଯେ ଆମକେ ସରକାର ଦେଖୁଛେ କି ନାଇଁ ଦେଖୁଛେ ଆଜ୍ଞା?
ବାଇଲ ଚୁଆଁ କୁଡ଼ୁଛୁଁ, ପାଏନ୍ ନି ବାହାରୁଛେ। ସକାଲୁ ଆସିକରି ଟାଇମ୍ ପଡ଼ଲେ 12 1 ବି ବାଜି ଯାଉଛେ। ସେଥିର୍ଲାଗି ଆମେ ପାନି ଲାଗି ଦାବି କରୁଛୁଁ, ଆମକେ ଓଭରଟେକ୍ ଦିଆଯାଉ ପାଏନ୍। ଆମକୁ ଖୁବ୍ ଅସୁବିଧା ହଉଛେ, ସପ୍ଲାଇ ଦଉ, ନହେଲେ ବ୍ଲକ ଘେରାଉ ଆମେ କର୍ମୁ।
ଗ୍ରାମବାସୀଙ୍କ ଅଭିଯୋଗ କେହି ଶୁଣୁନଥିବା ବେଳେ ଓଭରହେଡ୍ ଟାଙ୍କି ସହ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଖୁବ୍ ଶୀଘ୍ର ଅଚଳ ନଳକୂପକୁ ସଜାଡ଼ିବା ସହ ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ପାଏନ୍ ଟିକେ କର୍ ଲାଗି 2 କିଲୋମିଟର ଆସୁଛୁଁ। କେତେ ଗୋଡ଼ ଦୁଖା ମୁଡ଼ ଦୁଖା ହଉଥିଲେ ବି ଆର୍ କେତେ ତକଲିଫ ତି ଚୁଆଁ କୁଡ଼ି କରି ପାଏନ୍ ଟିକେ ନଉଛୁଁ ଖାଇବାର୍ ଲାଗି। କେତେ କଷ୍ଟ ହଉଛେ ଆମକେ। ଏତ୍କି ତ ସରକାର ଦେଖି ପାରତେ, ଟିକେ ସପ୍ଲାଇ କରି ପାରତେ।
ଆମର ମୋବାଇଲ ଭ୍ୟାନ୍ ଯାଉଛି, ଯେଉଁଠି କମ୍ପ୍ଲେନ୍ ଆଉଛି ଆଉ ଯେଉଁଟା ପାଇପ୍ ମାନେ ଖରାପ ହେଇଛି, ତାକୁ ଆମେ ରିପ୍ଲେସ୍ କରୁଛୁ। ଏ ସମସ୍ତ ସରପଞ୍ଚ ଇଓମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ଯେଉଁଠି ବି ଇଏ ହେଉଛି, ସେମାନେ ଆମକୁ ଶୀଘ୍ର ଖବର ଦେବେ। ଆମର ମୋବାଇଲ ଭ୍ୟାନ୍ ଯେଉଁଟା ଅଛି, ଯେଉଁଠି ପାଣିର ବେଶୀ ଅସୁବିଧା ହେଉଛି, ସେଇଟା ଆମେ ତା ବ୍ୟବସ୍ଥା ଟ୍ୟାଙ୍କର ଦ୍ୱାରା ମଧ୍ୟ କରିବୁ, ଯେଉଁଠି ବେଶୀ ସ୍କାରସିଟି ରହିବ।
ବରକାନୀ ଗାଁରେ ପାଣିର ସମସ୍ୟା ନେଇ ଅନେକ ଦିନ ହେଲାଣି ସେମାନେ ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଆଗାମୀ ଦିନରେ ପାଣିର ସମସ୍ୟା ନ କଲେ ବ୍ଲକ ଘେରାଉ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।